Hi friends, I am Biswanath Anand. Welcome to my channel Plantiology. First ଆମେ କ'ଣ ପଢିଥିଲେ ଦେଖିବା ନା ପ୍ରିଭିୟସ୍ ଚାପ୍ଟରରେ ବା ପ୍ରିଭିୟସ୍ ଭିଡିଓରେ ମୁଁ ତମକୁ କହିଥିଲି କ'ଣ ନା ଇକୋଲୋଜି। ଇକୋଲୋଜି ଅଣ୍ଡରରେ ଇକୋସିଷ୍ଟମ ଥିଲା। ଇକୋସିଷ୍ଟମ କ'ଣ, ଇକୋଲୋଜି କ'ଣ, ଯୋଉମାନେ ଜାଣିନାହାନ୍ତି ପ୍ରିଭିୟସ୍ ଭିଡିଓ ଟିକେ ଦେଖିଦେବେ। ତା ଭିତରେ ଆଉ କ'ଣ କହିଥିଲି ନା ବାୟୋଟିକ୍ କମ୍ପୋନେଣ୍ଟ, ଆବାୟୋଟିକ୍ କମ୍ପୋନେଣ୍ଟ, ଦିଟା କମ୍ପୋନେଣ୍ଟ କହିଥିଲି ଇକୋସିଷ୍ଟମ ଅଣ୍ଡରରେ। ବାୟୋଟିକ୍ କମ୍ପୋନେଣ୍ଟ ଯୋଉଟାକ ହଉଛି କ'ଣ ନା ଯେତିକ ଯାକ ଲିଭିଂ ଅର୍ଗାନିଜିମ୍ ଅଛନ୍ତି ଆମର ଟୋଟାଲ ଏନଭାରମେଣ୍ଟରେ, ସମସ୍ତେ ଯାଉଛନ୍ତି ବାୟୋଟିକ୍ କମ୍ପୋନେଣ୍ଟ ଅଣ୍ଡରରେ। ବାୟୋଟିକ୍ କମ୍ପୋନେଣ୍ଟକୁ ପୁଣି ତିନି ଭାଗରେ ବିଭକ୍ତ କରିଥିଲେ କ'ଣ ନା ଆମର ହଉଛି କନଜ୍ୟୁମର, ଡିକମ୍ପୋଜର, ଆଉ ଗୋଟେ ହଉଛି ପ୍ରଡ୍ୟୁସର। ପ୍ରଡ୍ୟୁସର ହଉଛନ୍ତି ଯେତିକ ଯାକ ଆମର ପ୍ଲାଣ୍ଟ ହେଲେ ସବୁତକ ଗ୍ରୀନ ଲିଭ୍ସ ବାଲା ପ୍ଲାଣ୍ଟ ସବୁତକ ଗଲେ ଆମର ପ୍ରଡ୍ୟୁସର। କନଜ୍ୟୁମର ଯୋଉମାନେ ପ୍ଲାଣ୍ଟ ବା ଅଦର ଲିଭିଂ ଅର୍ଗାନିଜିମ ଉପରେ ଡିପେଣ୍ଡେଣ୍ଟ ହେଲେ ନିଜର ଫୁଡ ପାଇଁ, ସେମାନେ ହଉଛନ୍ତି କନଜ୍ୟୁମର। ଡିକମ୍ପୋଜର ହଉଛନ୍ତି କଣ ନା ଡେଡ୍ ଅର୍ଗାନିକ ମ୍ୟାଟରକୁ ବା ଡେଡ୍ ଅର୍ଗାନିଜିମକୁ ଯୋଉମାନେ ଡିକମ୍ପୋଜ କରିକି ଡେଡ୍ ଅର୍ଗାନିକ ମ୍ୟାଟରକୁ ମାଟିରେ ମିଶାଉଛନ୍ତି, ଯେମିତିକି ବ୍ୟାକ୍ଟେରିଆ ଆଉ ଫଙ୍ଗସ, ସେମାନଙ୍କୁ କଣ କା ଅଣ୍ଡରରେ ନିଆଗଲା ନା ଡିକମ୍ପୋଜର। ନେକ୍ସଟ ଆଜି ପଢିବା କଣ ଆମେ ବାୟୋଟିକ କମ୍ପୋନେଣ୍ଟ ସରିଥିଲା, ଆଜି ପଢିବା କଣ ଆବାୟୋଟିକ କମ୍ପୋନେଣ୍ଟ। ଆବାୟୋଟିକ କମ୍ପୋନେଣ୍ଟ ହଉଛି କଣ ନା ଯେତିକ ଯାକ ଆମର ଇକୋସିଷ୍ଟମରେ ଅଛନ୍ତି ନନ୍ ଲିଭିଂ ବାଲା, ମାନେ ଯୋଉମାନେ ହଉଛନ୍ତି କଣ ନା ଲିଭିଂ କରୁନାହାନ୍ତି, ମାନେ ନିର୍ଜୀବ ଯୋଉମାନେ ରହୁଛନ୍ତି ଟୋଟାଲ ଆମର ଇକୋସିଷ୍ଟମରେ, ସମସ୍ତଙ୍କୁ ନିଆଗଲା କୋଉଥିରେ ଆମର ନା ଆବାୟୋଟିକ କମ୍ପୋନେଣ୍ଟ। ଆବାୟୋଟିକ କମ୍ପୋନେଣ୍ଟରେ ସବୁତକ ନିର୍ଜୀବ ନିଆଗଲା, ଆଉ ଯେତିକ ଯାକ ଆବାୟୋଟିକ କମ୍ପୋନେଣ୍ଟ ସମସ୍ତେ କଣ୍ଟ୍ରୋଲରେ ରଖୁଛନ୍ତି କାହାକୁ? ବାୟୋଟିକ କମ୍ପୋନେଣ୍ଟକୁ। ଆବାୟୋଟିକ କମ୍ପୋନେଣ୍ଟ ଯେତିକ ଯାକ ଅଛନ୍ତି ସମସ୍ତେ କଣ କରୁଛନ୍ତି ନା ବାୟୋଟିକ କମ୍ପୋନେଣ୍ଟ ଉପରେ ନିଜର କଣ କରୁଛନ୍ତି ନା କର୍ତ୍ତୃତ୍ୱ ଜାରି ରଖୁଛନ୍ତି ବା କଣ କରୁଛନ୍ତି, ଯେମିତି ଗାର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡ। ତ ଗାର୍ଲଫ୍ରେଣ୍ଡ ଯଦି ଆମେ ଦେଖିବା, ଟିକଟକ୍ ଦେଖୁଛେ କି ଯାହା ବି ଯିଏ ବି ଯାହାର ରିଏଲରେ ଅଛି ଗାର୍ଲଫ୍ରେଣ୍ଡ ସେ ଜାଣିଥିବ, ଆଉ ମୋର ତ ନାହିଁ, ଆମେ ଜାଣିନୁ। ତ ଯୋଉମାନଙ୍କର ଅଛି ସେମାନେ ଜାଣିଥିବେ ଯେ ଗାର୍ଲଫ୍ରେଣ୍ଡ କେମିତି କଣ୍ଟ୍ରୋଲ କରୁଛି ବୟଫ୍ରେଣ୍ଡକୁ। ତ ଗାର୍ଲଫ୍ରେଣ୍ଡ ଯଦି ଟିକେ କହିବ ଜାନୁ ଆଜି ଟିକେ ପିଜା ଖାଇବାକୁ ଯିବା, ତାହେଲେ ପିଜା ଖାଇବାକୁ ଯିବାକୁ ହିଁ ପଡିବ। ଯଦି ସିଏ କହିବ ଯେ ମନ୍ଦାର ଫୁଲ ଗଛରେ ଯଦି ଟଗର ଫୁଲ ହଉଛି, ତାହେଲେ ହଁ କରିବାକୁ ହିଁ ପଡିବ, ନହେଲେ ବ୍ରେକଅପ୍ ସେ ଗଲା ସରିଲା। ତ ସିଏ ହଉଛି କଣ ନା ଯେମିତି କଣ୍ଟ୍ରୋଲରେ ରଖୁଛି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ, ସେମିତି ଆମର ଏନଭାରମେଣ୍ଟରେ ଆବାୟୋଟିକ ଫ୍ୟାକ୍ଟର ବାୟୋଟିକ ଫ୍ୟାକ୍ଟର ଉପରେ ସବୁବେଳେ ନିଜର କଣ ଜାରି ରଖୁଛି ନା କଣ୍ଟ୍ରୋଲ ରଖୁଛି ସବୁବେଳେ। ତ ଆଜି ଦେଖିବା କଣ ନା ଆବାୟୋଟିକ କମ୍ପୋନେଣ୍ଟ। ଗୋଟେ ଏକ୍ସାମ୍ପଲ ନେଲି, ସେମିତି କିଛି ଦେହକୁ ନିଅନି, ସେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯାହା ବି ଯାହାର ଥିବ ସେ ଜାଣିଥିବ, ଆଉ ଯାହାର ନଥିବ ଛାଡ। ତ ଆବାୟୋଟିକ କମ୍ପୋନେଣ୍ଟ ହଉଛି କଣ ନା ତିନିଟା କ୍ୟାଟାଗୋରୀରେ ୟାକୁ ରଖାଯାଇଛି ନା ଗୋଟେ ହଉଛି ଇନଅର୍ଗାନିକ ସବଷ୍ଟାନ୍ସ, ଗୋଟେ ହଉଛି ଅର୍ଗାନିକ ସବଷ୍ଟାନ୍ସ, ଆଉ ଗୋଟେ ହଉଛି କ୍ଲାଇମେଟିକ ସିଷ୍ଟମ। ଇନଅର୍ଗାନିକ ସବଷ୍ଟାନ୍ସ ହଉଛି କଣ, ତା ଅଣ୍ଡରରେ କୋଉମାନେ ଗଲେ ନା phosphorus, sulphur, carbon, nitrogen, hydrogen. ଏମାନେ ସମସ୍ତଙ୍କର ଗୋଟେ ଗୋଟେ ସାଇକେଲ ଅଛି, ଯେମିତିକି hydrogen cycle, nitrogen cycle, carbon cycle ଆମେ ପଢିଛେ। ତ ସେମାନଙ୍କର ଗୋଟେ ଗୋଟେ ସାଇକେଲ ଅଛି, ସେମାନେ ସେଥିପାଇଁ ସବୁବେଳେ କଣ ହଉଛନ୍ତି ନା ଆଭେଲେବୁଲ ହଉଛନ୍ତି ଏନଭାରମେଣ୍ଟରେ। ଯେହେତୁ ସେମାନେ ଏନଭାରମେଣ୍ଟରେ ଆଭେଲେବୁଲ ହଉଛନ୍ତି, ସେମାନଙ୍କୁ କୋଉ ଅଣ୍ଡରରେ ନିଆଗଲା ନା ଇନଅର୍ଗାନିକ ସବଷ୍ଟାନ୍ସ। କା ଅଣ୍ଡରରେ? ଆବାୟୋଟିକ ଫ୍ୟାକ୍ଟର ଅଣ୍ଡରରେ। ଆଉ ଯେତିକ ଯାକ ମନେକର ଟୋଟାଲ କେତେ ଆଭେଲେବୁଲ ରହୁଛନ୍ତି ଗୋଟେ ଏନଭାରମେଣ୍ଟରେ ଗୋଟେ ଟାଇମରେ, ମନେକର ଗୋଟେ ଦେଖାଯିବ ଆମର କାର୍ବନ, କେବଳ କାର୍ବନ ଗୋଟେ ଟାଇମରେ ମନେକର ଆଜି ଦିନ ଭିତରେ କେତେ କାର୍ବନ ଅଛି ଆମର ଏନଭାରମେଣ୍ଟରେ ଯଦି ଦେଖିବା, ତାହେଲେ ତାକୁ ଷ୍ଟାଣ୍ଡିଂ ଷ୍ଟେଟ୍ ବା ଷ୍ଟାଣ୍ଡିଂ କ୍ୱାଲିଟି ବୋଲି କୁହାଯାଏ। ନେକ୍ସଟ ହଉଛି କଣ ଅର୍ଗାନିକ ସବଷ୍ଟାନ୍ସ। ଅର୍ଗାନିକ ସବଷ୍ଟାନ୍ସ ହଉଛି କଣ ନା ଅର୍ଗାନିକ ସବଷ୍ଟାନ୍ସ ସବୁବେଳେ ଇନଅର୍ଗାନିକ ସବଷ୍ଟାନ୍ସ ସହିତ ମିଶିକି ଥାଏ। କୋଉଠି ଆମର ଏନଭାରମେଣ୍ଟରେ ଅର୍ଗାନିକ ସବଷ୍ଟାନ୍ସ ଆଉ ଇନଅର୍ଗାନିକ ସବଷ୍ଟାନ୍ସ ସବୁବେଳେ ମିଶିକି ଥାଏ। ଅର୍ଗାନିକ ସବଷ୍ଟାନ୍ସ ଅଣ୍ଡରରେ କଣ ଯାଉଛି ନା କାର୍ବୋହାଇଡ୍ରେଟ, ପ୍ରୋଟିନ, ଲିପିଡ, ଏଗୁଡା ଯୋଉ କୋଉଥିରେ ଯାଉଛି ନା ଅର୍ଗାନିକ ସବଷ୍ଟାନ୍ସରେ। ଆଉ ପ୍ଲାଣ୍ଟ ଆମର ଯେତିକ ଯାକ ପ୍ଲାଣ୍ଟ ଅଛନ୍ତି ସେମାନେ କଣ କରୁଛନ୍ତି ନିଜର ମେଟାବଲିଜିମ ପ୍ରୋସେସରେ ଇନଅର୍ଗାନିକ କମ୍ପୋନେଣ୍ଟକୁ ଅର୍ଗାନିକ କମ୍ପୋନେଣ୍ଟରେ କନଭର୍ଟ କରାଉଛନ୍ତି। ଆଉ ଯେତେବେଳେ ଡେଡ୍ ହେଇଯାଉଛି ଗୋଟେ ଅର୍ଗାନିଜିମ, ସେତେବେଳେ ଅର୍ଗାନିକ କମ୍ପୋନେଣ୍ଟ ଗୁଡାକ ସଏଲରେ ମିଶି ଯାଉଛନ୍ତି। ପୁଣି ଥରେ ସେମାନେ ନ୍ୟୁଟ୍ରିଏଣ୍ଟ ହିସାବରେ କୋଉଥିରେ ଆମର ଇନଅର୍ଗାନିକ କମ୍ପୋନେଣ୍ଟ ହିସାବରେ କୋଉଥିରେ ଆମର ପ୍ଲାଣ୍ଟରେ ପୁଣି ଆଭେଲେବୁଲ ହଉଛନ୍ତି।
ନେକ୍ସଟ ଆସିଲା କଣ ନା କ୍ଲାଇମେଟିକ ସିଷ୍ଟମ। କ୍ଲାଇମେଟିକ ସିଷ୍ଟମ ହଉଛି କଣ ନା ଯୋଉତିକ ଯାକ ଆମର ରହିଲେ light, rainfall, humidity, temperature, environmental factor ଯୋଉମାନଙ୍କୁ କହୁଛେ, ସେମାନେ ସବୁତକ କୋଉଥିରେ ଯାଉଛନ୍ତି ନା କ୍ଲାଇମେଟିକ ସିଷ୍ଟମରେ ଯାଉଛନ୍ତି। ଏଇ ତିନିଟାକ କ୍ୟାଟାଗୋରାଇଜ କରାଯାଇଛି କୋଉଥିରେ ନା ଆବାୟୋଟିକ କମ୍ପୋନେଣ୍ଟରେ। ଆବାୟୋଟିକ କମ୍ପୋନେଣ୍ଟ କଣ ଜାଣିଲେ ନା ଯେତିକ ଯାକ ନନ୍ ଲିଭିଂ। ନେକ୍ସଟ ଆମେ କଣ ପଢିବା ନା ଏନଭାୟରମେଣ୍ଟାଲ ଫ୍ୟାକ୍ଟର। ଗୋଟେ ଗୋଟେ ପଢିବା। ଫାର୍ଷ୍ଟ ହ୍ୟୁମିଡିଟି। ହ୍ୟୁମିଡିଟି ଯାହା ଆମର ୱାଟର ତାହା। ନେକ୍ସଟ ଆସିଲା କଣ ନା ଆମର ଟେମ୍ପରେଚର। ନେକ୍ସଟ ଆସିଲା ରେନଫଲ, ଲାଇଟ୍। ସବୁକୁ ଗୋଟେ ଗୋଟେ କରିକି ପଢିବା। ଫାର୍ଷ୍ଟ ଦେଖିବା ଆମେ କଣ ଟେମ୍ପରେଚର। ନେକ୍ସଟ ଆସିଲା କଣ ଆମର ଟେମ୍ପରେଚର। କହିଥିଲି ନେକ୍ସଟ ପଢିବା ଆମେ ଟେମ୍ପରେଚର। ଟେମ୍ପରେଚର ହଉଛି କଣ ନା ଗୋଟେ ମେଟାବଲିକ ପ୍ରୋସେସ ଆମ ଦେହରେ ହବା ପାଇଁ। ମେଟାବଲିଜିମ ସବୁବେଳେ ଚାଲୁଛି, ପ୍ଲାଣ୍ଟର ବି ଚାଲୁଛି, ଆନିମଲର ବି ଚାଲୁଛି। ତ ମେଟାବଲିକ ପ୍ରୋସେସ ଚାଲିବା ପାଇଁ କିଛି ଆମକୁ ଏନଜାଇମ ଦରକାର ବା ଏନଜାଇମ ଗଭର୍ଣ୍ଣ ପ୍ରୋସେସ ହଉଛି କି ଆମର ମେଟାବଲିକ ପ୍ରୋସେସ। ତ ଏନଜାଇମ ବଞ୍ଚିବା ପାଇଁ କିଛି ଗୋଟେ ଅପ୍ଟିମମ ଟେମ୍ପରେଚର ଦରକାର, ଯୋଉଟା କି ଏନଭାରମେଣ୍ଟରେ ଥିଲେ ଏତିକିରୁ ମନେକର ଗୋଟେ ଟେମ୍ପରେଚର 0ରୁ 10 ହଉ, ତା ଭିତରେ ମନେକର କିଛି ଏନଜାଇମ ବଞ୍ଚୁଛନ୍ତି। 20 ଡିଗ୍ରୀ ସେଲସିୟସ ହେଲେ ଏନଜାଇମ ମରିଯିବ। ଧରାଯାଉ ଗୋଟେ ଏନଜାଇମ 0ରୁ 10 ଡିଗ୍ରୀ ଟେମ୍ପରେଚର ଭିତରେ ବଞ୍ଚୁଛି, 20 ଡିଗ୍ରୀ ହେଲେ ମରିଯାଉଛି। ତାହେଲେ ତାର ଅପ୍ଟିମମ ଟେମ୍ପରେଚର ହଉଛି 0ରୁ 10। ତ ସେଇ ଭିତରେ ଟେମ୍ପରେଚର ହେଲେ ହିଁ ସେ ବଞ୍ଚିବ। ତାହେଲେ ଗୋଟେ ଅପ୍ଟିମମ ଟେମ୍ପରେଚର ଦରକାର ଏନଜାଇମ ର ଆକ୍ଟିଭିଟି ପାଇଁ। ତ ଏନଜାଇମ ଗଭର୍ଣ୍ଣ ପ୍ରୋସେସ ଯେହେତୁ ହେଲା ଆମର ମେଟାବଲିକ ପ୍ରୋସେସ, ସେଥିପାଇଁ କିଛି ଗୋଟେ ଅପ୍ଟିମମ ଟେମ୍ପରେଚର ଦରକାର ଆମର, ଯୋଉଥିପାଇଁ କି ଏନଜାଇମ ଆକ୍ଟିଭିଟି ଯୋଉ ଟେମ୍ପରେଚର ଭିତରେ ହେଇପାରିବ। ନେକ୍ସଟ ହେଲା କଣ ଆମର ନା ଆମେ ଯୋଉ ଲିଭିଂ ଅର୍ଗାନିଜିମ କେତେରୁ କେତେ ଡିଗ୍ରୀ ସେଲସିୟସ ଭିତରେ ବଞ୍ଚି ପାରୁଛେ। ଆମେ ଯଦି ଲିଭିଂ ଅର୍ଗାନିଜିମ ଦେଖିବା, ତାହେଲେ ସେମାନେ କେତେରୁ କେତେ ଭିତରେ ଦେଖାଯାଉଛନ୍ତି ନା ମିନିମମ୍ ସବ୍ ଜିରୋ, ଜିରୋ ବା କିଛି ତାଠୁ ମାଇନସ ଡିଗ୍ରୀ, ମନେକର -10 ଡିଗ୍ରୀ ହଉ କି ପୋଲାର ବିୟର, ଯୋଉମାନେ ପୋଲାର ଅଞ୍ଚଳରେ ରହୁଛନ୍ତି, ପୋଲାର ବିୟର ହଉ କି ପେଙ୍ଗୁଇନ ହଉ, ସେମାନେ -30-40 degree Celsius ହେଲେ ବି ବଞ୍ଚି ପାରୁଛନ୍ତି। ତେଣୁକରି ଜିରୋ ବା ସବ୍ ଜିରୋ ଟେମ୍ପରେଚରରୁ ଆରମ୍ଭ କରିକି 50 ଡିଗ୍ରୀ ସେଲସିୟସ ବା ଏବଭ ଟେମ୍ପରେଚର ବା ମିନିମମ୍ 55-60 degree, ଯୋଉମାନେ ମରୁଭୂମି ରାଜସ୍ଥାନରେ ରହୁଛନ୍ତି ସେମାନଙ୍କର 55-60 degree Celsius ବି ହେଇଯାଉଛି। କୋଉଠି ଆମର ଭୁବନେଶ୍ୱରରେ ତ ହେଇଯାଉଛି 55 ଡିଗ୍ରୀ ସେଲସିୟସ। ତ ରାଜସ୍ଥାନରେ 60 ଡିଗ୍ରୀ ସେଲସିୟସ ଧରାଯାଉ, 60 ଡିଗ୍ରୀ ଟେମ୍ପରେଚର ପର୍ଯ୍ୟନ୍ତ ଆମେ ରହିପାରୁଛେ। ସେଇଟା ହଉଛି କଣ ଆମର ଅପ୍ଟିମମ ଟେମ୍ପରେଚର ବୋଲି ଭାବିବା। ଲିଭିଂ ଅର୍ଗାନିଜିମ 0ରୁ 50 ଡିଗ୍ରୀ ବା ମାକ୍ସିମମ୍ 60 ଡିଗ୍ରୀ ଭିତରେ ଆମେ କଣ କରିପାରୁଛେ, ବଞ୍ଚି ପାରୁଛେ। କିନ୍ତୁ କିଛି ବ୍ୟାକ୍ଟେରିଆ ଅଛନ୍ତି, ଯେମିତିକି ଆର୍କି ବ୍ୟାକ୍ଟେରିଆ, ସେମାନେ 100 ଡିଗ୍ରୀ ସେଲସିୟସରେ ବି ବଞ୍ଚି ପାରିବେ। ହଟ୍ ସ୍ପ୍ରିଙ୍ଗ ମାନଙ୍କରେ ଏମାନେ ଦେଖାଯାଉଛନ୍ତି। ହଟ୍ ସ୍ପ୍ରିଙ୍ଗ ମାନେ ହଉଛି କଣ ଆମର, ଯଦି ଆମେ ଦେଖିବା କଣ ଉଷ୍ମ ପ୍ରସ୍ରବଣ, ସେଠି ଦେଖାଯାଉଛି ଆର୍କି ବ୍ୟାକ୍ଟେରିଆ, ଯୋଉଟା କି 100 ଡିଗ୍ରୀ ସେଲସିୟସରେ ବି ସେମାନେ ବଞ୍ଚି ପାରୁଛନ୍ତି। କାରଣ ପାଣି ଗରମ ବା ଫୁଟା ହଉଛି କେତେରେ ନା 100 ଡିଗ୍ରୀ ସେଲସିୟସ। ତ ଆମେ ଦେଖୁଛେ କୋଉଠି ଆମର ଉଷ୍ମ ପ୍ରସ୍ରବଣ ଯୋଉ ଅଟ୍ରି ହଉ କି ଯୋଉ ବି ହଟ୍ ସ୍ପ୍ରିଙ୍ଗ ହଉ, ସେଠି ଆର୍କି ବ୍ୟାକ୍ଟେରିଆ ଦେଖାଯାଉଛି ଆମର। ନେକ୍ସଟ ଆସିଲା କଣ ନା ଟେମ୍ପରେଚର ଯେତେବେଳେ ରାଇଜ କରିବ, ସେତେବେଳେ କିଛି ସ୍ପେସିଆଲ ପ୍ରୋଟିନ କାମ କରିବ ଆମର ଏନଜାଇମ ହିସାବରେ। ଆଉ ସେମାନେ କୋଉ ପ୍ରୋଟିନ ନା ଆଣ୍ଟି ଫ୍ରିଜ ପ୍ରୋଟିନ ବୋଲି କୁହାଯାଏ। ଟେମ୍ପରେଚର ଯେତେବେଳେ ଅଧିକ ହେଇଯିବ, ସେତେବେଳେ ଆଣ୍ଟି ଫ୍ରିଜ ପ୍ରୋଟିନ ଆମର ଶରୀରରେ ଏନଜାଇମ ହିସାବରେ ୱାର୍କ କରିବ। ନେକ୍ସଟ ଆସିଲା କଣ ନା ଅର୍ଗାନିଜିମକୁ ଟେମ୍ପରେଚର ହିସାବରେ ଦି ଭାଗରେ ବିଭକ୍ତ କରାଯାଇଛି, ଯୋଉଟା ହଉଛି ୟୁରିଥର୍ମାଲ ଅର୍ଗାନିଜିମ ଆଉ ଗୋଟେ ହଉଛି କଣ ଆମର ଷ୍ଟେନୋଥର୍ମାଲ ଅର୍ଗାନିଜିମ। ୟୁରିଥର୍ମାଲ ଅର୍ଗାନିଜିମ କଣ ନା ୱାଇଡ ଟେମ୍ପରେଚରକୁ ଯୋଉମାନେ ଟଲରେଟ କରିପାରୁଥିବେ, ଅଧିକ ଟେମ୍ପରେଚରକୁ ଯୋଉମାନେ ଟଲରେଟ କରିପାରୁଥିବେ ବା ବଞ୍ଚି ପାରୁଥିବେ, ତାଙ୍କୁ କୁହାଯାଏ ୟୁରିଥର୍ମାଲ ଅର୍ଗାନିଜିମ। ନେକ୍ସଟ ସେକେଣ୍ଡ ହଉଛି କଣ ଆମର ଷ୍ଟେନୋଥର୍ମାଲ ଅର୍ଗାନିଜିମ। ଷ୍ଟେନୋଥର୍ମାଲ ଅର୍ଗାନିଜିମ ହଉଛନ୍ତି କଣ ନା ଯୋଉମାନେ ନ୍ୟାରୋ ଟେମ୍ପରେଚର ବା କମ ଟେମ୍ପରେଚରକୁ ଟଲରେଟ କରୁଛନ୍ତି, ସେମାନଙ୍କୁ କୁହାଯାଏ କଣ ଆମର ନା ଷ୍ଟେନୋଥର୍ମାଲ ଅର୍ଗାନିଜିମ। ଏକ୍ସାମ୍ପଲ ହଉଛି କଣ coral, insect, some insect and reptiles. ୟାର ଏକ୍ସାମ୍ପଲ ହଉଛି କଣ ହ୍ୟୁମାନ, କାଉ, ଡଗ୍। ଆମ ଚାରିପଟେ ଯୋଉମାନେ ଯୋଉ ଅର୍ଗାନିଜିମ ବଞ୍ଚୁଛନ୍ତି, ସେମାନେ ୟୁରିଥର୍ମାଲରେ ଯାଉଛନ୍ତି। ଷ୍ଟେନୋଥର୍ମାଲ କୋଉମାନେ ନା ଯୋଉମାନେ କି ନ୍ୟାରୋ ଟେମ୍ପରେଚର ମାନେ କମ ଟେମ୍ପରେଚରରେ ବଞ୍ଚୁଛନ୍ତି, ସେମାନଙ୍କୁ ଷ୍ଟେନୋଥର୍ମାଲ ଅର୍ଗାନିଜିମ ବୋଲି କୁହାଯାଏ। ନେକ୍ସଟ ଆମେ ଦେଖିବା, ଯଦି ଅଧିକ ଟେମ୍ପରେଚର ହେଇଯାଉଛି ତାହେଲେ ତାକୁ ଟଲରେଟ କରିପାରୁନାହାନ୍ତି କିଛି ଅର୍ଗାନିଜିମ। ସେମାନେ କୋଉ ସେମାନେ କଣ କରୁଛନ୍ତି ନା ଯେମିତି ଆମର ବେଙ୍ଗ କଣ କରୁଛି ନା ଅଧିକ କଣ କରିପାରୁନି, ଶୀତକୁ ସମ୍ଭାଳି ପାରୁନି, ତେଣୁକରି ହାଇବରନେସନରେ ଯାଉଛି ବା ତାକୁ କଣ କୁହାଯାଏ? ଶୀତ ନିଦ୍ରା। ସେମିତି ସମରରେ ସେଟା ହଉଛି କଣ ୱିଣ୍ଟରରେ ହାଇବରନେସନ। ଯଦି ଆମେ କହୁଛେ ସମରରେ ତାକୁ କୁହାଯାଉଛି ଏଷ୍ଟିଭେସନ। ସମରରେ ଏଷ୍ଟିଭେସନ ପ୍ରୋସେସରେ ଯୋଉମାନେ ଅଧିକ ଟେମ୍ପରେଚରକୁ ଝେଲି ପାରୁନାହାନ୍ତି, ଯୋଉ ଅର୍ଗାନିଜିମ ଅଧିକ ଖରା ସହି ପାରୁନାହାନ୍ତି, ସେମାନେ କଣ କରୁଛନ୍ତି ନା କୋଲ୍ଡ କ୍ଲାଇମେଟରେ ଯାଇକି ରହୁଛନ୍ତି। ଯେମିତିକି ସ୍ନେଲ ବା ଫିସ୍। ସ୍ନେଲ ଆଉ ଫିସ୍ ଯେତେବେଳେ ଅଧିକ ଟେମ୍ପରେଚର, ସ୍ନେଲ ମାନେ ହଉଛି କଣ ଗେଣ୍ଡା ଆଉ ଫିସ୍ ମାନେ ହଉଛି ମାଛ। ଯେତେବେଳେ ଅଧିକ ଟେମ୍ପରେଚର ହେଇଯାଉଛି, ସେମାନେ ଦେଖିବ ପୋଖରୀର ଉପରେ ଦେଖାଯିବେନି, ତଳେ ବା ପଙ୍କରେ ଦେଖାଯିବେ ଅଧିକ ମାଛ ଆଉ କଣ ଆମର ଗେଣ୍ଡା। ତ ସେମାନେ କଣ କରୁଛନ୍ତି ନା ଅସହ୍ୟ ଗରମ ଯୋଗୁ ସେମାନେ ଦେଖାଯାଉଛନ୍ତି କୋଉଠି ଆମର ନା କୋଉଠି ନା ପାଣିର ପୁରା ତଳେ ବା କାଦୁଅରେ ଦେଖାଯାଉଛନ୍ତି। ଆଉ ଗୋଟେ ହଉଛି କଣ ନା ହାଇବରନେସନ। ହାଇବରନେସନ ହଉଛି ଶୀତ ନିଦ୍ରା ବୋଲି ଜାଣିଛେ, ଯୋଉଟା କି ଆମର ବେଙ୍ଗ ନଉଛି। ବିୟର, ଭାଲୁ, ସ୍କ୍ୱାରେଲ ହଉଛି କଣ ଗୁଣ୍ଡୁଚି ମୂଷା, ଏମାନେ ନଉଛନ୍ତି କଣ ନା ଆମର ଶୀତ ନିଦ୍ରା। ଆଉ ଇଏ ହଉଛି ଏଷ୍ଟିଭେସନ ହଉଛି କଣ ନା ଯୋଉଟା ସମର ସ୍ଲିପ୍ ବୋଲି କୁହାଯାଉଛି, ଏଇଟା ୱିଣ୍ଟର ସ୍ଲିପ୍, ସେଟା ହଉଛି ସମର ସ୍ଲିପ୍। ସମର ସ୍ଲିପ୍ କୋଉମାନେ ନଉଛନ୍ତି କହିଲି ନା ଆମର ଫିସ୍ ଆଉ ସ୍ନେଲ। ଏତିକି ହେଲା ଟେମ୍ପରେଚର। ଟେମ୍ପରେଚରରେ ଦେଖିବା ନେକ୍ସଟ ହଉଛି କଣ ନା କୋଉ ଟେମ୍ପରେଚରରେ କୋଉ ପ୍ଲାଣ୍ଟ କେତେ ଡିଗ୍ରୀ ସେଲସିୟସ ଭିତରେ ବଞ୍ଚୁଛନ୍ତି ବା କୋଉ ରିଜନରେ ବଞ୍ଚୁଛନ୍ତି, ନେକ୍ସଟ ଦେଖିବା। ନେକ୍ସଟ ଆମେ କଣ ଦେଖିବା ନା ଟେମ୍ପରେଚର ହିସାବରେ ଭେଜିଟେସନ କୋଉ କୋଉ ରେଞ୍ଜରେ କୋଉ ଭେଜିଟେସନ ଦେଖାଯାଉଛି, ତା ହିସାବରେ ଚାରି ଭାଗରେ ଭେଜିଟେସନକୁ ଡିଭାଇଡ କରାଯାଇଛି। ଗୋଟେ ହଉଛି କଣ ମେଗାଥର୍ମ, ମେଜୋଥର୍ମ, ମାଇକ୍ରୋଥର୍ମ, ହେକିସୋଥର୍ମ। ତ ଫାର୍ଷ୍ଟ ଦେଖିବା ମେଗାଥର୍ମ। ଯୋଉମାନେ ଅଧିକ ଟେମ୍ପରେଚରରେ ବଞ୍ଚୁଛନ୍ତି ସେମାନଙ୍କୁ କୁହାଯାଏ ମେଗାଥର୍ମ। ମେଗାଥର୍ମରେ କୋଉମାନେ ଯାଉଛନ୍ତି ନା ଯେତିକ ଯାକ ଇକ୍ୱେଟୋରିଆଲ ଆଉ ଟ୍ରପିକାଲ ରେନ୍ ଫରେଷ୍ଟ ସବୁତକ ଯାଉଛନ୍ତି ମେଗାଥର୍ମ ଅଣ୍ଡରରେ। ଏକ୍ସାମ୍ପଲ ହଉଛନ୍ତି କଣ ନା ଯେତିକ ଯାକ ମସେସ୍, ଫର୍ନସ ଆଉ ଅର୍କିଡ ଅଛନ୍ତି ଟ୍ରପିକାଲ ଆଉ ଇକ୍ୱେଟୋରିଆଲ ଫରେଷ୍ଟରେ। ନେକ୍ସଟ ଆସିଲା କଣ ମେଜୋଥର୍ମ। ମେଜୋଥର୍ମ ହଉଛନ୍ତି କଣ ନା ଯୋଉମାନଙ୍କର ଯୋଉ ଟ୍ରି ମାନେ ସମରରେ ଅଧିକ ଟେମ୍ପରେଚର ଆଉ ୱିଣ୍ଟରରେ ପୁରା କମ ଟେମ୍ପରେଚର ଦେଖାଯାଉଥିବ ଯୋଉ ରିଜନରେ, ସେଇଠି ଯୋଉ ଟ୍ରି ମାନେ ବଞ୍ଚି ପାରୁଛନ୍ତି ବା ଯୋଉ ପ୍ଲାଣ୍ଟ ବଞ୍ଚି ପାରୁଛି ସେମାନଙ୍କୁ କୁହାଯାଏ ମେଜୋଥର୍ମ। ମେଜୋଥର୍ମ ଅଣ୍ଡରରେ ଯେତିକି ଯାକ deciduous forest of tropical and subtropical region, subtropical ଆଉ ଟ୍ରପିକାଲ ରିଜନରେ ଯେତିକି ଯାକ ଡେସିଡୁଅସ୍ ଫରେଷ୍ଟ ରହିଲା, ତ ସେମାନେ ଯାଉଛନ୍ତି କଣ ଆମର ମେଜୋଥର୍ମ ଅଣ୍ଡରରେ। ଯେତିକ ଯାକ ବାମ୍ବୋ ରହିଲା, ପାଲ୍ମ ରହିଲା ଆଉ ଓକ୍ ରହିଲା, ଡେସିଡିୟସ୍ ଫରେଷ୍ଟ ଅଫ ଟ୍ରପିକାଲ ଆଉ ସବ୍ ଟ୍ରପିକାଲ ରିଜିୟନରେ ସେମାନେ କୋଉଥିରେ ଗଲେ ନା ମେଜୋଥର୍ମ। ନେକ୍ସଟ ଆମେ ଦେଖିବା ମାଇକ୍ରୋଥର୍ମ, ଯୋଉମାନେ ଲୋ ଟେମ୍ପରେଚରରେ ବଞ୍ଚି ପାରୁଛନ୍ତି। ଏକ୍ସାମ୍ପଲ ହଉଛି କଣ ଆମର କୋନିଫରେସ୍ ଫରେଷ୍ଟରେ ଯୋଉମାନେ ଦେଖାଯାଉଛନ୍ତି ବା ଯେତିକ ଯାକ କୋନିଫରେସ୍ ଫରେଷ୍ଟରେ କୋନ୍ ଭଳିଆ ଯୋଉ ପ୍ଲାଣ୍ଟ ଗୁଡାକ ଥିବେ ସେମାନେ କଣ କୋଉର କାହାର ଏକ୍ସାମ୍ପଲ, ଯେତିକ ଯାକ କୋନ୍ ଭଳିଆ ପ୍ଲାଣ୍ଟ ଥିବେ ସେମାନେ ମାଇକ୍ରୋଥର୍ମର ଏକ୍ସାମ୍ପଲ। ନେକ୍ସଟ ଆସିଲା କଣ ଆମର ହେକିସୋଥର୍ମ। ହେକିସୋଥର୍ମର ଏକ୍ସାମ୍ପଲ ହଉଛି କଣ ନା ଆର୍କଟିକ ଏରିଆରେ ଯୋଉ ଆଲପାଇନ ଭେଜିଟେସନ ଦେଖାଯାଉଛନ୍ତି, ସବୁଠୁ କମ ଟେମ୍ପରେଚରରେ କିଏ ଦେଖାଯାଉଛି ନା ହେକିସୋଥର୍ମ। ଫାର୍ଷ୍ଟ ଦେଖିଲେ ଆମେ କଣ ନା megatherm, next mesotherm, next microtherm and hekisotherm. Temperature ଅଧିକ, ତାପରେ ଟେମ୍ପରେଚର ଅଧିକ ସମରରେ ଆଉ କମ ହଉଛି ୱିଣ୍ଟରରେ, ମାନେ ଦିଟା ଯାକ ସମରରେ ଅଧିକ ଟେମ୍ପରେଚର ହଉଥିବ, ୱିଣ୍ଟରରେ କମ ଟେମ୍ପରେଚର ହଉଥିବ। ଇଏ କିନ୍ତୁ କଣ ନା ବର୍ଷ ସାରା ପୁରା ଅଧିକ ଟେମ୍ପରେଚର ଥିବ। ନେକ୍ସଟ ଆସିଲା କଣ ନା ଆଉ ଟିକେ ଲୋ ଟେମ୍ପରେଚର ଦେଖାଯାଉଛି ମାଇକ୍ରୋଥର୍ମ, ପୁରା ଲୋ ଟେମ୍ପରେଚର ହେକିସୋଥର୍ମ। ଆମେ ଭେଜିଟେସନ ହିସାବରେ ଜାଣିଲେ କଣ ଆମର ଟେମ୍ପରେଚର ହିସାବରେ, ଟେମ୍ପରେଚର ଡିଫରେନ୍ସିଏଟ ହିସାବରେ ଆମର ଭେଜିଟେସନ କେତେ ଭାଗରେ ହେଲା? ଚାରି ଭାଗରେ, megatherm, mesotherm, microtherm and hekisotherm. Mega ମାନେ ଜାଣିଛେ ଆମେ ବଡ, ବଡ ତାହେଲେ ହଉଛି କଣ ନା ଅଧିକ ଟେମ୍ପରେଚର। ମାଇକ୍ରୋ ହଉଛି କଣ ଛୋଟ, ତାହେଲେ ହଉଛି କଣ କମ ଟେମ୍ପରେଚର। ମନେ ରଖିବା ପାଇଁ କହୁଛି, ମେଗା ହଉଛି ବଡ ତାହେଲେ ଅଧିକ ଟେମ୍ପରେଚର, ମାଇକ୍ରୋ ହଉଛି କଣ ଛୋଟ ତାହେଲେ ହଉଛି କଣ ନା କମ ଟେମ୍ପରେଚର। ମେଗା ନେକ୍ସଟ ହଉଛି କଣ ମେଜୋ, ମେଜୋ ହଉଛି କଣ ମଝି ମଝିଆ, ମଝି ମଝିଆ ମାନେ ହଉଛି କଣ ଅଧିକ ଟେମ୍ପରେଚର ସମରରେ ଆଉ କମ ଟେମ୍ପରେଚର ଆମର ହଉଛି କଣ ୱିଣ୍ଟରରେ। ନେକ୍ସଟ ଆସିଲା କଣ ହେକିସୋଥର୍ମ। ହେକିସୋଥର୍ମ ଯୋଉଟା ହଉଛି କଣ ସବୁଠୁ କମ ଟେମ୍ପରେଚର। ନେକ୍ସଟ ଆଉ ଗୋଟେ ଫ୍ୟାକ୍ଟର ଦେଖିବା ଲାଇଟ। ଲାଇଟ ହଉଛି କଣ ନା ଲାଇଟ କୋଉଠୁ ଆସୁଛି, ସୋର୍ସ ହଉଛି କଣ ନା ଆମର ମେନ୍ ସୋର୍ସ ହଉଛି ସନ୍, ସନ୍ ରୁ ଆମର ଲାଇଟ ଆସୁଛି। ନେକ୍ସଟ ଲାଇଟ ର କଣ ଆମର ଫାଇଦା କଣ ନା ଲାଇଟର ନା ଫଟୋସିନ୍ଥେସିସରେ ସାହାଯ୍ୟ କରୁଛି ପ୍ଲାଣ୍ଟକୁ, ଯୋଉଥିରେ କି ପ୍ଲାଣ୍ଟର ପ୍ରଡକ୍ଟ କଣ ବାହାରୁଛି ନା ଅକ୍ସିଜେନ। ଅକ୍ସିଜେନ ଯୋଉ ପ୍ରଡକ୍ଟ ବାହାରୁଛି ସେ କୋଉଥିରେ ସାହାଯ୍ୟ କରୁଛି ନା ଆମର ଶ୍ୱାସକ୍ରିୟାରେ ସାହାଯ୍ୟ କରୁଛି, ବ୍ରିଦିଂରେ ସାହାଯ୍ୟ କରୁଛି। ନେକ୍ସଟ ଆସିଲା କଣ ନା ଲାଇଟର ଡ୍ୟୁରେସନ ହିସାବରେ, ଡ୍ୟୁରେସନ ଅଫ ଲାଇଟ୍ ଆଉ ଏସେନ୍ସିଆଲ ଅଫ ଫ୍ଲାୱାରିଂ, ମାନେ ଫ୍ଲାୱାରିଂ ର ଏସେନ୍ସିଆଲ ଆଉ ଲାଇଟ ର ଡ୍ୟୁରେସନ ହିସାବରେ ପ୍ଲାଣ୍ଟକୁ ମେନଲି ତିନି ଭାଗରେ ବିଭକ୍ତ କରାଯାଇଛି: long day plant, short day plant, day neutral plant। ଆଉ ଏମାନଙ୍କୁ କଣ କୁହାଯାଏ ନା ଫଟୋ ପିରିୟଡ ବୋଲି କୁହାଯାଏ। ଫଟୋ ପିରିୟଡ କଣ ନା ଡ୍ୟୁରେସନ ଅଫ ଲାଇଟ୍ ଆଉ ଏସେନ୍ସିଆଲ ଅଫ ଫ୍ଲାୱାରିଂ ହିସାବରେ ଆମେ ପ୍ଲାଣ୍ଟକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯୋଉଟାକୁ କହୁଛେ ଆମେ ଫଟୋ ପିରିୟଡ। ପ୍ଲାଣ୍ଟକୁ ଯୋଉ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହଉଛି long day plant। Long day plant ହଉଛି ଯୋଉ ପ୍ଲାଣ୍ଟର ଅଧିକ କଣ ଦରକାର ନା ଡେ ଦରକାର, ମାନେ ଦିନ ଅଧିକ ଦରକାର କୋଉଥିପାଇଁ? ଫ୍ଲାୱାରିଂ ପାଇଁ, ସେମାନଙ୍କୁ କୁହାଯାଏ ଲଙ୍ଗ ଡେ ପ୍ଲାଣ୍ଟ। ନେକ୍ସଟ ଆସିଲା ସର୍ଟ ଡେ ପ୍ଲାଣ୍ଟ, ଯୋଉମାନଙ୍କର ଦିନ କମ ଦରକାର ଫ୍ଲାୱାରିଂ ପାଇଁ, ସେମାନଙ୍କୁ କୁହାଯାଏ ସର୍ଟ ଡେ ପ୍ଲାଣ୍ଟ। ନେକ୍ସଟ ଆସିଲା ଡେ ନ୍ୟୁଟ୍ରାଲ ପ୍ଲାଣ୍ଟ, ଯୋଉମାନଙ୍କ ପାଇଁ ଡେ ଆଉ ନାଇଟ୍ ସମାନ ସମାନ ଘଣ୍ଟା ଦରକାର, ସେମାନଙ୍କୁ କୁହାଯାଏ କଣ ଆମର ଡେ ନ୍ୟୁଟ୍ରାଲ ପ୍ଲାଣ୍ଟ। କୋଉଥିପାଇଁ ନା ଫ୍ଲାୱାରିଂ ପାଇଁ। ଇଏ ଗଲା କଣ ଆମର ପ୍ଲାଣ୍ଟ କେସରେ। ନେକ୍ସଟ ଆଉ ଗୋଟେ ହଉଛି କଣ ନା ଆନିମାଲ କେସରେ, ଯୋଉଥିରେ କି egg laying in case of poultry। ଯଦି ଆମେ ପୋଲ୍ଟ୍ରି ଫାର୍ମରେ ଦେଖିବା ତାହେଲେ କଣ ହଉଛି ନା ବାର୍ଡକୁ କଣ ଦରକାର ହଉଛି ନା ଗୋଟେ ଟେମ୍ପରେଚର ଦରକାର ହଉଛି, ଯୋଉଟା କି ତା ପାଇଁ ସୁଇଟେବୁଲ ହଉଛି ଏଗ ଦବା ପାଇଁ। ତାହେଲେ ଏଗ ଲେଇଂ ବି ଆଫେକ୍ଟେଡ ହଉଛି କୋଉଥିରେ ନା ଲାଇଟ ଯଦି କଣ ହେଲା ନା ଏପଟ ସେପଟ ହେଲା। ମନେକର ଲାଇଟ ଭଲ ଭାବରେ ପଡିଲା, ଗୋଟେ ଅର୍ଗାନିଜମକୁ ଯେତିକି ଲାଇଟ ଦରକାର ହଉଛି ସେତିକି ଟେମ୍ପରେଚର ବା ଲାଇଟ ତାକୁ ଦରକାର ହେଲା, ତାହେଲେ ସେ ଭଲ ଏଗ ଅଧିକ ଦେଲା। କିନ୍ତୁ ଯଦି ଲାଇଟ ଯାହାକୁ ଅଧିକ ଦରକାର ହଉଛି ସେଇ ବାର୍ଡକୁ ଯଦି କମ ଲାଇଟ ଆମେ ଦେଲେ, ତାହେଲେ ସେ କଣ କଲା ନା ଏଗ ଦେଲା ନାହିଁ ବା ଅଣ୍ଡା ଦେଲା ନାହିଁ ପୋଲଟ୍ରି ଫାର୍ମରେ। ନେକ୍ସଟ ଆଉ କଣ ହଉଛି ନା ଆନିମଲର ଆକ୍ଟିଭିଟି ହିସାବରେ, ମାନେ କେତେବେଳେ ସିଏ ଆକ୍ଟିଭ ରହୁଛି ତା ହିସାବରେ ଆନିମଲକୁ ଆମେ ଦି ଭାଗରେ ବିଭକ୍ତ କରୁଛେ। ଗୋଟେ ହଉଛି ଡାଇଅର୍ନାଲ ଆଉ ଗୋଟେ ହଉଛି ନକ୍ଚର୍ନାଲ। ଡାଇଅର୍ନାଲ ହଉଛି କଣ, ଯୋଉମାନେ ଦିନଚର ବା ଦିନରେ ସେମାନେ କଣ ରହୁଥିବେ ନା ଆକ୍ଟିଭ ରହୁଥିବେ, ସେମାନଙ୍କୁ କୁହାଯାଏ ଡାଇଅର୍ନାଲ। ଆଉ ପେଚା ବାଦୁଡି ଯୋଉମାନଙ୍କ ଦେଖୁଛେ, ବ୍ୟାଟ ଦେଖୁଛେ ଆମେ, କଣ ହଉଛନ୍ତି ନା ନକ୍ଚର୍ନାଲ। ନକ୍ଚର୍ନାଲ ବ୍ୟାଟ ଆଉ ଓଲ ହଉଛନ୍ତି କଣ ନକ୍ଚର୍ନାଲ, ଯୋଉଟା ହଉଛି ପେଚା ବାଦୁଡି। ଆଉ ଡାୟର୍ନାଲ ଆମେ ହଉଛେ କଣ ଡାୟର୍ନାଲ କୁକୁର, ଯୋଉମାନଙ୍କୁ କଣ ହଉଛି ନା ସେମାନେ ଦିନରେ ବେଶୀ ଆକ୍ଟିଭ ରହୁଛନ୍ତି, ରାତିରେ ଯୋଉମାନେ ଆକ୍ଟିଭ ରହୁଛନ୍ତି ସେମାନଙ୍କୁ ନକ୍ଚର୍ନାଲ। କେତେ ଆମର ଫ୍ରେଣ୍ଡ ଥିବେ ଯୋଉମାନେ କି ଦିନରେ ଆକ୍ଟିଭ ରହୁନଥିବେ, ରାତିରେ ଆକ୍ଟିଭ ରହୁଥିବେ, ଦିନ ଯାକ ଶୋଉଥିବେ, ରାତିରେ କଣ ଥିବେ ଅନଲାଇନ ଥିବେ, ସେମାନଙ୍କୁ ବି ଆମେ ଡାକୁଛେ ନକ୍ଚର୍ନାଲ ଆନିମାଲ। ତ ଏଇଟା ଗୋଟେ ଆରାମସେ ମନେ ରହିପାରିବ ଆନିମାଲ ହିସାବରେ। ଆଉ ଗୋଟେ ହଉଛି ପ୍ଲାଣ୍ଟ ହିସାବରେ କଣ ଆମର ଲାଇଟ ର ଯେତେବେଳେ କଣ ହଉଛି ଫ୍ଲକ୍ଚୁଏସନ ହଉଛି ତା ହିସାବରେ ଅର୍ଗାନିଜମକୁ ଆମେ କେତେ ଭାଗରେ ଡିଭାଇଡ କରିଛେ। ଆଜି କଣ ଦେଖିଲେ ନା ଆବାୟୋଟିକ କମ୍ପୋନେଣ୍ଟ କଣ ବା ଆବାୟୋଟିକ ଫ୍ୟାକ୍ଟର କଣ। ନେକ୍ସଟ ଆସିଲା କଣ ଆବାୟୋଟିକ ଫ୍ୟାକ୍ଟର ଭିତରେ କଣ କଣ ଗଲା, ତାକୁ ତିନି ଭାଗରେ ବିଭକ୍ତ କଲେ। ନେକ୍ସଟ ହଉଛି କଣ ନା ଗୋଟେ ଆବାୟୋଟିକ ଫ୍ୟାକ୍ଟର ଦେଖିଲେ ଲାଇଟ, ଏବେ ଯୋଉଟା ଦେଖିଲେ ତା ପୂର୍ବରୁ କଣ ଦେଖିଥିଲେ ଆମେ ଟେମ୍ପରେଚର। ଟେମ୍ପରେଚର ହିସାବରେ ପ୍ଲାଣ୍ଟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଚାରି ଭାଗରେ, ଆନିମାଲକୁ କେତେ ଭାଗରେ ବିଭକ୍ତ କରାଯାଇଛି ଦି ଭାଗରେ, ଆଉ ଲାଇଟ ହିସାବରେ କଣ ଆନିମାଲକୁ କେତେ ଭାଗରେ ବିଭକ୍ତ କରାଯାଇଛି, ପ୍ଲାଣ୍ଟକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଟିକେ ଭଲସେ ଭିଡିଓ ଦେଖିଦବ ଆଉ ଟିକେ ନୋଟ ବନେଇଦବ, ଯୋଉଥିରେ କି ବା ଟିକେ ଠାରିଦେଲେ ବି ହେଇଯିବ, ମାନେ ବୁଝିଲେ ହିଁ ଆମେ ଲେଖିପାରିବା କୋଉଠି ଆମର ଏକ୍ସାମରେ। ତ +2 ଏକ୍ସାମ ଏଇଟା ଯେହେତୁ ଆମର ସେକେଣ୍ଡ ଇୟରରେ ଅଛି, +2 ଏକ୍ସାମ ଆମ ପାଇଁ ମେନ୍। ତ ଆମେ କଣ କରିବା ନା ଭିଡିଓଟା ଦେଖିଦେବା, ଖାଲି ନୋଟରେ ଜଷ୍ଟ ଟିକେ ଟର୍ମଟା ଲେଖିଦେବା ଆଉ ତାର ଅର୍ଥ କଣ, ଯଦି ଏତିକି ଆମେ ମନେ ରଖିଦେବା। ମନେକର ଏଇଠି ଦେଖିଲେ ଆମେ ନକ୍ଚର୍ନାଲକୁ ଆମେ କଣ ଲିଙ୍କ କରିଦେଲେ ଗୋଟେ ସାଙ୍ଗ ଯିଏକି ରାତିରେ ଅନଲାଇନ ଥାଉଛି, ଦିନରେ ଶୋଇଥାଉଛି, ସବୁବେଳେ 2ଟା ବେଳକୁ ଉଠୁଛି, 5ଟା ବେଳକୁ ଉଠୁଛି, ତ ସେମାନଙ୍କୁ କଣ କୁହାଯାଉଛି ନା ନକ୍ଚର୍ନାଲ। ଯୋଉମାନେ ସକାଳେ, ଆମର ବି କେତେ ସାଙ୍ଗ ଅଛନ୍ତି ଯୋଉମାନେ 2ଟା 3ଟା ବେଳକୁ ଉଠୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ, ଯୋଉଟା କି ନକ୍ଚର୍ନାଲ। ଆଉ ଡାୟର୍ନାଲ ହଉଛି କଣ ନା ଆମେ ଦେଖିଲେ ଯୋଉମାନେ ଦିନରେ ଆକ୍ଟିଭ ଥାଉଛନ୍ତି। ଯଦି ଆମେ କିଛି ରିଲେଟ୍ କରିକି ଲେଖିଦେଲେ, ଏତିକି ବୁଝିଲେ ଆମେ, ତାହେଲେ କଣ କରିପାରିବା ନା ଏକ୍ସାମରେ ତାକୁ ରିପ୍ରେଜେଣ୍ଟ କରିପାରିବା ଆରାମସେ। ନେକ୍ସଟ ଦିଟା ଫ୍ୟାକ୍ଟର ପଢିଲେ, ଆଉ ଦିଟା ଫ୍ୟାକ୍ଟର କାଲି ପଢିବା, ସଏଲ ପଢିବା ଆଉ ହ୍ୟୁମିଡିଟି ଦେଖିବା ବା ୱାଟର ଦେଖିବା କାଲି। ଆଜି ପାଇଁ ଏତିକି ହେଲା। Like, share and subscribe my channel. Thank you. ଆଉ ଏତିକ ଯାକ ଯଦି ନ ବୁଝିଛ ବା କୋଉଠି ଡାଉଟ୍ ହେଲା, ତାହେଲେ କମେଣ୍ଟରେ ପଚାରି ପାରିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦବ। ଆଉ ଯଦି ମାନେ ଖରାପ ଲାଗିଲା, କୋଉଠି କଣ ଲାକୁନା ରହିଲା, ତାହେଲେ ବି କମେଣ୍ଟ ସେକ୍ସନରେ ଜଣେଇବ ଯେ ନାଇଁ, ଏଇଠି ଲାକୁନା ରହିଲା, ଏଇଟାକୁ ଆପଣ ରେକ୍ଟିଫାଏ କରନ୍ତୁ। ମୁଁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବି। Thank you.